ଯାଜପୁର କୋରେଇ ଭାଲୁକାଡିହ ଗାଁରେ ଭାଲୁ ଆତଙ୍କ। ଜଙ୍ଗଲୀ ଜନ୍ତୁ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଉଛନ୍ତି ଶ୍ୟାମ ହିଂସା। ସକାଳୁ ଶୌଚ ପାଇଁ ଯିବାବେଳେ ଭାଲୁଟି ହଠାତ୍ ଶ୍ୟାମଙ୍କୁ ଆକ୍ରମଣ କରିଥିଲା। ଶ୍ୟାମଙ୍କୁ ବଞ୍ଚାଇବାକୁ ଆସିଥିଲେ ଶୁକୁରା। ତେବେ ଭାଲୁ ଆକ୍ରମଣରେ ସେ ଗୁରୁତର ହୋଇଛନ୍ତି। ଶୁକୁରା ମୁଣ୍ଡାଙ୍କୁ ପ୍ରଥମେ ଯାଜପୁର ରୋଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଝାଡ଼ା ଯାଇଥିଲି ବାହାରକୁ, ଆଉ ସକାଳେ 5ଟା ବେଳେ ଭାଲୁ କାମୁଡ଼ିକି ମରି ଯାଇଛି।
ଆଜି ଭୋର 5:30 ସମୟରେ ଆମେ ଖବର ପାଇଲୁ ଯେ ଗୋଟେ ଭାଲୁ ଦୁଇଟା ଲୋକଙ୍କୁ ଆମର ସେଇ ଯେଉଁ ପାଟରଙ୍ଗା ପାଖ ହୁଡ଼ିସାହି ଇଏ କରି କାମୁଡ଼ିକି ଇଞ୍ଜର୍ଡ କରିଦେଇଛି। ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିଲୁ 2 ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି, ସିଭିୟରଲି ଜଣେ ତା ଭିତରେ ଥିଲା, ସେ ବର୍ତ୍ତମାନ କଟକ ରେଫର କରିଛନ୍ତି। ତେଣୁ ତାକୁ ଯାହା ଇଏ କରାଯିବା କଥା, ସରକାରୀ ସାହାଯ୍ୟ କରାଯିବା କଥା କରାଯିବ। ଆଉ।